ଅଣ୍ଡାଳିବାକୁ ଏ ଦୁନିଆରେ ଆଉ କିଏ ଅଛି ରେ ଭାଇ? ଏ ପୁଅ କଥା। ମା ଯାଇଥିବ ଦୁଇ ପୁଅକୁ ନେଇ ରଥଯାତ୍ରା ଦେଖିବାକୁ, ବାଟରେ ଗାଡି ଆକ୍ସିଡେଣ୍ଟରେ ପିଲା ଦିଟା ମରିଯିବେ। ଇଏ ତ ଜଣେ ମା, ମତେ ବି ଗୋଟିଏ ମା ଜନ୍ମ ଦେଇଛି। ଆପଣଙ୍କ ମା ପିଲା ଦିଟା ମରିଯିବେ, ସେ କାଳିଆ ପାଖରେ ପକେଇବାକୁ ମା ଖାଇବ, ତା ହାତ ସେଇଠି ଅଟକିଯିବ। କୋଳରେ ବସେଇ ତା ଛୁଆକୁ କହିଦବ, ନହେଲେ ତୋରାଣୀ ଟୋପିଏ ପିଇଦବ। କାହିଁକି? ସେ ପରା ଗୋଟିଏ ମା। ପୁଅ ମାନ 20 ବର୍ଷ ହେଲା ପାଲା ଗାଇଲିଣି ଆଜ୍ଞା। 15 ବୟସରେ ପାଲା ଜଗତରେ ପଶିଲି। 15 ବର୍ଷ ତଳେ ଆପଣଙ୍କ ଗାଁ ମଠକୁ ଆସିଥିଲି। ପାଲା ଗାଇଆ 20 ବର୍ଷ, 21 ବର୍ଷ ହେଇଗଲା। ମ୍ୟାଟ୍ରିକ ପାସ୍ ପରେ ପାଲା ଗାଇଲି, ତାପରେ +2, +3, PG କରୁଥିଲି। ଅନେକ ତର୍କ ଦେଖିଛି, କେଉଁ ତର୍କରେ ଅଣ୍ଡାଳି ଅଣ୍ଡାଳି ପାଇଲିନି। ମୋ ମା ମତେ ଗର୍ଭକୁ ଫାଡ଼ି ଦେଇ ଜନ୍ମ ଦେଇଛି, ତା ଋଣ କେମିତି ତା ଋଣ କେମିତି ସୁଝିବି?
ସୁଝିବି?
ଇଏ କି ଆନନ୍ଦମୟ, କି ସୁନ୍ଦର,
ଆନନ୍ଦମୟ।
ଇଏ ସାରା ସଂସାରେ ଏକମାତ୍ର ମା। ଯେତେ ବାବୁମାନେ ମୋର ବସିଛନ୍ତି, ଆମ ବାପା ମାଙ୍କ ଆମର ଚାରିଟା ଆଶ୍ରମ ଥିଲା। ଗୋଟେ ସନ୍ନ୍ୟାସ, ଗୋଟେ ଗୃହସ୍ଥ, ଗୋଟେ ବାନପ୍ରସ୍ଥ, ଆଉ ଗୋଟେ
ସନ୍ନ୍ୟାସ, ଗୃହସ୍ଥ, ବାନପ୍ରସ୍ଥ, ଆଉ ଗୋଟେ ବାବାଜୀ।
ର ଚାରିଟା ଆଶ୍ରମ ଭିତରୁ ସରକାର ଦୁଇଟି ଆଶ୍ରମ ବଢେଇ ଦେଇଛନ୍ତି।
ବଢେଇ ଦେଲେ।
ଗୋଟେ ଅନାଥ ଆଶ୍ରମ, ଜରା ଆଶ୍ରମ,
ଆଉ ଗୋଟେ ବୃଦ୍ଧାଶ୍ରମ।
କାହିଁକି ଓଡ଼ିଶାରେ 93ଟି ଜରା ଆଶ୍ରମ।
93।
ଯେତେ ଭାଇମାନେ ମୋର ବସିଛ, ପାଲା କାହିଁକି ଶୁଣିବା, କାହିଁକି ଦେଖିବା?
ଭଲ ପୁଅ ସବୁ ଜନ୍ମ। ପାଲାର
ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ବାପା ମା ବୁଢା ବୁଢୀ ହେଇଗଲା ପରେ ଆପଣମାନେ ଜରା ଆଶ୍ରମରେ ଛାଡ଼ିବେନି।
ମେସେଜ ଗଲା।
କଥା ଦିଅନ୍ତୁ ମତେ କରତାଳି ଦ୍ୱାରା, ଆପଣମାନେ ତାଙ୍କୁ କଷ୍ଟ ଦେବେନି। ବାବୁମାନେ, ଇଏ କି ଆନନ୍ଦମୟ, କି ସୁନ୍ଦର, ଏ ସାରା ସଂସାରେ ଏକମାତ୍ର ମା।
ବାବା।
ନ ମିଳୁ ମୋ ଭାଗ୍ୟେ ଶ୍ରୀମନ୍ଦିର ନେତ, ମୋ ପାଇଁ ଲୋଡ଼ା ମୋ ମାର ପଣତ। ମା, ମାଛ ମାଂସ ଆମିଷ ନୁହେଁ।
ବାବା।
ଏ କଥାଟି ସାର୍ ଥାଉ, ଟିକେ ବିଷୟକୁ ନେଇଯାଏ, ଆଗକୁ କହିବା। ମାଛ ଖାଉଥିବୁ, ମାଂସ ଖାଉଥିବୁ, ଆମିଷ ଖାଇବୁ ଇଏ ବାବାଜୀ ଜଣକ ତପସ୍ୟା ତପସ୍ୟା କରୁଛନ୍ତି।
ଆମିଷ ଖାଇବୁ ନାହିଁ।
ଏଇଠୁ ଟିକେ ବିଷୟ।